ଯଦି ଆଲୋକର କିଛି ବି ହେଇଯାଏ, ତାହେଲେ ଛବି ନିଜେ ଯାଇ ପୋଲିସ ପାଖରେ ସବୁ ସତ କଥା କହିଦେବ ଆଉ ଆମକୁ ତାଙ୍କ ହାତରେ ଆରେଷ୍ଟ ବି କରେଇବ।
କ'ଣ କହିଲୁ? ଛବି ମତେ ପୋଲିସ ହାତରେ ଆରେଷ୍ଟ କରେଇବ?
ହଁ ଛାୟା।
ଇଏ ଇନ୍ସୁରାନ୍ସ କମ୍ପାନୀରୁ ଆସିଛନ୍ତି। ଏବେ ଦୟାନିଧି ବାବୁଙ୍କର କିଛି ପଇସା ମିଳିବାର ଅଛି, ସେଇଥିପାଇଁ ସେ ତାଙ୍କ ଝିଅମାନଙ୍କୁ ଖୋଜୁଛନ୍ତି। ଦୟାନିଧି ବାବୁ ତ ନାହାନ୍ତି, କିନ୍ତୁ ତାଙ୍କ ଝିଅମାନଙ୍କ ହାତରେ ସେ ପଇସା ଦେଇଦେବେ।
ଆଜ୍ଞା, ବାହାଘର ହେଇଛି ମାନେ ଫଟୋ ତ ନିଶ୍ଚୟ ଉଠେଇଥିବେ, ଆଉ ସେ ଫଟୋ ଆଲବମରେ ଛାୟା ଆଉ ଛବିଙ୍କ ଫଟୋ ତ ନିଶ୍ଚୟ ଥିବ। ମୁଁ କ'ଣ କହୁଥିଲି କି ମୋତେ ଟିକେ ସେ ଆଲବମଟା ଦେଖେଇ ପାରିବେ?
କ୍ଷମା କରିବେ ଆଜ୍ଞା, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
ହେଲେ କାହିଁକି?
କିଛି ଦିନ ତଳେ ଭାଇଙ୍କ ଘର ନିଆଁ ଲାଗିଯାଇଥିଲା, ସେ ନିଆଁରେ ସବୁ ଜିନିଷ ପୋଡ଼ିଯାଇଥିଲା।
ଆଜ୍ଞା, ମୁଁ କ'ଣ କହୁଥିଲି କି ଆପଣଙ୍କ ପାଖରେ କ'ଣ ଗୋଟିଏ ବି ଫଟୋ ନାହିଁ? ମାନେ କ'ଣ କହୁଥିଲି କି ସେ ଦି ଜଣଙ୍କ ଭିତରୁ ଜଣଙ୍କ ଫଟୋ ମିଳିଲେ ବି ଚଳିବ।
ସବୁ ତ ପୋଡ଼ିଯାଇଛି, ଫଟୋ କୁଆଡ଼ୁ ଆସିବ?
ଏତେ କଷ୍ଟ କରି ଏତେ ବାଟ ଆସିଲା ପରେ ବି କିଛି ଲାଭ ହେଲାନି।
ଆରେ ଆରେ, କୁଆଡ଼େ ଯାଉ? ବସ୍ ଏଇଠି।
ନା, ମୁଁ ବସିପାରିବିନି। କେଜାଣି ସେଠି ସବୁ କ'ଣ ଚାଲିଛି। ଆଲୋକ ବଞ୍ଚିଛି କି ନାହିଁ ସେ କଥା ବି ମୁଁ ଜାଣିନାହିଁ।
ଆଲୋକର କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି।
ତୁ ଏଇ କଥା କେମିତି ଜାଣିଲୁ?
କିଛି ସମୟ ଆଗରୁ ଛବି କଲ୍ କରିକି ମୋତେ ଏ କଥା କହିଛି।
ଆଚ୍ଛା, ତାହେଲେ ସିଏ ତୋତେ କଲ୍ କରିକି ଏସବୁ କଥା କହିଛି? ତା ମାନେ ତ ତା ମନ ଏବେ ଜମାରୁ ବି ଭଲ ନଥିବ। ମୋତେ ଗୋଟେ କଥା କହିଲୁ, ସେ କ'ଣ କାନ୍ଦି କାନ୍ଦି ତୋତେ ଏସବୁ କଥା କହୁଥିଲା?
ପ୍ଲିଜ୍ ଛାୟା, ତୁ ଏମିତି ସବୁ କଥାରେ ତାକୁ କ୍ରିଟିସାଇଜ୍ କରିବା ବନ୍ଦ କର। ଆଉ ତୁ ଏ କଥାଟା ନ ମାନିଲେ ବି ସତ ଯେ ସେଠି ବମ୍ ବ୍ଲାଷ୍ଟ କରି ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ। ତା ଛଡ଼ା ଅଗ୍ନିକୁ ସାକ୍ଷୀ ରଖି ଆଲୋକ ଆଉ ଛବିଙ୍କର ବାହାଘର ହେଇଛି।
ସେଥିରୁ କ'ଣଟା ହେଇଗଲା? ସେ ବାହାଘରର କୌଣସି ଅସ୍ତିତ୍ୱ ନାହିଁ, ଏ କଥା ତୁ ଭୁଲି ଯାଉଛୁ କି? ହଁ, ବାକି ରହିଲା ସେ ଆଲୋକର କଥା। ମୋ ପାଇଁ ତାର କେବଳ ଗୋଟିଏ ପରିଚୟ, ସେ ହେଉଛି ମୋ ବାପାଙ୍କର ମର୍ଡରର। ହଁ, ଏବେ ତାର ଜୀବନ ଚାଲିଗଲେ ବି ମତେ କିଛି ଫରକ ପଡ଼ିବନି, କିଛି ନୁହେଁ।
ଆରେ ତତେ ହୁଏତ ଏ କଥାଟା ଆଫେକ୍ଟ ନ ପକେଇ ପାରେ ଛାୟା, କିନ୍ତୁ ଗୋଟେ କଥା ଜାଣି ରଖ, ଯଦି ଆଲୋକର କିଛି ବି ହେଇଯାଏ ତାହେଲେ ଛବି ନିଜେ ଯାଇ ପୋଲିସ ପାଖରେ ସବୁ ସତ କଥା କହିଦେବ ଆଉ ଆମକୁ ତାଙ୍କ ହାତରେ ଆରେଷ୍ଟ ବି କରେଇବ।
କ'ଣ କହିଲୁ? ଛବି ମତେ ପୋଲିସ ହାତରେ ଆରେଷ୍ଟ କରେଇବ?
ହଁ ଛାୟା।
କେବଳ ତମମାନଙ୍କ ପାଇଁ ଏବେ ଆଲୋକଙ୍କ ଜୀବନ ବିପଦରେ ପଡ଼ିଗଲା। ତାଙ୍କର କେତେବେଳେ କ'ଣ ହବ ସେ କଥା କେହି ବି କହିପାରୁନାହାନ୍ତି। ମୁଁ ନିଜେ ପୋଲିସ ପାଖକୁ ଯାଇକି ଏସବୁ କଥା କହିଦେବି ଯେ ସେ ବମ୍ ବ୍ଲାଷ୍ଟ ତମେ ଆଉ ନାନୀ ହିଁ କରେଇଥିଲ।
କ'ଣ କହିଲୁ? ଆଲୋକର କିଛି ହେଇଗଲେ ଛବି ସମସ୍ତଙ୍କ ଆଗରେ ସବୁ କିଛି କହିଦେବ, ଆଉ ତା ସହିତ ମୋତେ ପୋଲିସ ହାତରେ ଆରେଷ୍ଟ ବି କରେଇବ? ଠିକ୍ ଅଛି, ଯଦି ଛବି ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିବାକୁ ଚାହୁଁଛି ତାହେଲେ ତାକୁ କହିବାକୁ ଦେ। ଆଉ ତା ସହିତ ଯଦି ସେ ମୋତେ ପୋଲିସ ହାତରେ ଆରେଷ୍ଟ କରେଇବ ତାହେଲେ ମୁଁ ତାକୁ ଅଟକେଇବିନି, ଜମାରୁ ବି ଅଟକେଇବିନି, କାରଣ ମୁଁ କାହାକୁ ବି ଡରେନି। ହଁ, ମୁଁ ତ କହିବି ଏସବୁ କଥା ସମସ୍ତଙ୍କ ସାମ୍ନାରେ ଆସିଗଲେ ହିଁ ଭଲ କଥା। ଏହାଦ୍ୱାରା ପୁରା ଦୁନିଆ ଲୋକ ଜାଣିଯିବେ ଯେ ଦୟାନିଧି ମହାନ୍ତିଙ୍କ ବଡ଼ ଝିଅ ଛାୟା ମହାନ୍ତି ତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାରେ ସଫଳ ହେଇଯାଇଛି, ସଫଳ ହେଇଯାଇଛି। ଯୋଉ ଝିଅକୁ ଲୋକମାନେ ଭଲ ପିଲା ବୋଲି ଭାବୁଥିଲେ ସେ କିଛି ବି କରିପାରିଲାନି, ବରଂ ସେଇ ଝିଅ ଯିଏ ଆଜି ପର୍ଯ୍ୟନ୍ତ ଦୁଇ ପଦ ଭଲ କଥା ଶୁଣିପାରିନି, ଶେଷରେ ସେ ହିଁ ଅପରାଧୀକୁ ମାରିଦେଲା, ମାରିଦେଲା।
ଆରେ ବାପ ରେ ବାପ, ମୋ ନଜର ତ ୟା ଉପରେ ଜମା ବି ନଥିଲା। ମୋତେ ଜଲ୍ଦି ଏସବୁକୁ ଯାଇ ସଫା କରିବାକୁ ପଡ଼ିବ।
ମୋ ଜାଣିବାରେ ମୁଁ ଯାହା ବି କରିଛି ଏକଦମ ଠିକ୍ କରିଛି। ଆଉ ଆଗକୁ ମୋ ସହିତ କିଛି ଘଟିଲେ ବି ମୁଁ ଟିକେ ହେଲେ ରିଗ୍ରେଟ୍ କରିବିନି।
ଆରେ, ଏଠାରେ କ'ଣ ରକ୍ତ ପଡ଼ିଲା ଭଳିଆ ଦେଖାଯାଉଛି?
ଭାଇ, ମଙ୍ଗରାଜ ଫ୍ୟାମିଲି ଯେଉଁ ଜମି କିଣିଥିଲେ, ଆଜି ସେଠି ପୂଜା କରିବା ଟାଇମ୍ରେ ବହୁତ ବଡ଼ ବମ୍ ବ୍ଲାଷ୍ଟ ହେଇଛି। ଲୋକ କହୁଛନ୍ତି ଗୋଟେ ବୟସ୍କ ପୁରୁଷ ଆଉ ଗୋଟେ ବୟସ୍କ ମହିଳା ସେ କାମ କରିଛନ୍ତି। ପୋଲିସ ଗୁଳି ବି ଜଣଙ୍କ ଗୋଡ଼ରେ ବାଜିଛି। ତମେ ଟିକେ ସତର୍କ ରୁହ ଭାଇ, ସେମାନେ ଏଠି ଆସି ପହଞ୍ଚି ପାରନ୍ତି।
ଏଠି ଏତେ ସବୁ ଘଟଣା ଘଟିଗଲାଣି, ହେଲେ ମୋତେ କିଛି ବି ଜଣା ନାହିଁ। ରକ୍ତ ତ ଏଇଠି ଶେଷ ହେଇଯାଉଛି, ତାମାନେ ଲୋକଟା ଏ ରୁମ୍ ଭିତରେ ଅଛି। Hello, Keonjhar police station.
ମା, ମୁଁ ତୋ ପାଖକୁ କାହିଁକି ଆସିଛି ଏକଥା ତୁ ଭଲ ଭାବରେ ଜାଣିଛୁ ମା। ମୁଁ ବାସ୍ ତୋ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପୁଅକୁ ଜଲ୍ଦି ଭଲ କରିଦେ, ମୋ ପୁଅକୁ ଜଲ୍ଦି ଭଲ କରିଦେ ମା, ମୋ ପୁଅକୁ ଜଲ୍ଦି ଭଲ କରିଦେ।
ମା।
ଦିବ୍ୟା, ତୁ ଆଲୋକୁ ବ୍ଲଡ ଦେଲୁ ପରା, ସେ ଏବେ କେମିତି ଅଛି? ମୋ ପୁଅ ଏବେ କେମିତି ଅଛି? ତାର ହୋସ ଆସିଲାଣି ନା?
ନା ମା, ଆଲୋଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି, କିନ୍ତୁ ଆପଣ ଜମାରୁ କାନ୍ଦନ୍ତୁନି। ଆଲୋଙ୍କୁ ବ୍ଲଡ ଦିଆଯାଇଛି, ଆଉ ମୋତେ ଲାଗୁଛି କିଛି ସମୟ ଭିତରେ ସେ ନିଶ୍ଚୟ ଭଲ ହେଇଯିବେ। ଯେଉଁ ଲୋକଟି କେବେ କାହା ସହିତ କୌଣସି ଅନ୍ୟାୟ କରିନାହାନ୍ତି, ଭଗବାନ କ'ଣ କେବେ ବି ତାଙ୍କ ସହିତ ସେମିତି ଅନ୍ୟାୟ ହେବାକୁ ଦେବେ କି? ତେଣୁ ଆପଣ ଏତେ ଚିନ୍ତା ନ କରି ନିଜକୁ ଟିକେ ସମ୍ଭାଳନ୍ତୁ ମା।
ମୁଁ ଠିକ ଅଛି ଦିବ୍ୟା, ହେଲେ ତୁ ଠିକ ଅଛୁ ତ?
ହଁ ମା, ମୁଁ ବି ଠିକ୍ ଅଛି। ଆଚ୍ଛା ଶୁଣନ୍ତୁ, ବାପା ଏବେ ଜେଜେଙ୍କୁ ନେଇ ଫ୍ୟାକ୍ଟ୍ରିରୁ ଗେଷ୍ଟ ହାଉସ୍କୁ ଯାଉଛନ୍ତି, ଆଉ ମୋ ମତରେ ଆପଣ ସେଠିକି ଯାଇ ଟିକେ ରେଷ୍ଟ କରନ୍ତୁ।
ନା, ମୋ ପୁଅ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ଏ ଜାଗା ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ପ୍ଲିଜ୍ ମା, ଆପଣ ଏମିତି ଜିଦ୍ଦି କରନ୍ତୁନି, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।